ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ମନୋଜ। ଆମେ ଆଜି ଆସିଛୁ ଗହଙ୍ଗୁ, ଗଞ୍ଜାମ ଗହଙ୍ଗୁ ଦଣ୍ଡ ପ୍ରୋଗ୍ରାମ, ଗହଙ୍ଗୁ ଦଣ୍ଡ ନାଟ୍ୟ ସଂସଦ। ଆଜି ଆମେ ଗୋଟେ ନୂଆ ଜାଗା ଗୋଟେ ବୁଲିବାକୁ ଆସିଛୁ, ଯିଏକି ମାଆଙ୍କ ଠାକୁରାଣୀଙ୍କର ଆଶୀର୍ବାଦ ଯୋଗୁଁ। ଠାକୁରାଣୀଙ୍କ ନାଁ ହେଲା ନା କ'ଣଟି?
ଶୁଳିଆ ଦେବୀ ନା କ'ଣ?
ଶୁଳିଆ ଦେବୀ। ଆସନ୍ତୁ ଦେଖିବା।
ଏଟା କୋଉ ଠାକୁରାଣୀ?
ବଢ଼ିଆ।
ଏ ଜାଗା କୋଉଠା ଠାକୁର?
ଏଇଟା ଅନ୍ତରଗୁଡ଼ା।
ଦେଖନ୍ତୁ।
ମା ଶାଙ୍କୁଳାଇ।
ମା ଶାଙ୍କୁଳାଇ।
ମା ଶାଙ୍କୁଳାଇ।
ବହୁତ ଭଲ ପରିବେଶ, ବୁଲିବା ପାଇଁ ବହୁତ ଭଲ। ଚାଲନ୍ତୁ ଦେଖିବା ଶାଙ୍କୁଳାଇ, ମା ଶାଙ୍କୁଳାଇଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ଶାଙ୍କୁଳାଇ। ବାହାରର କିଛି ଦୃଶ୍ୟ ଦେଖି ନିଅନ୍ତୁ, ବହୁତ ବଢ଼ିଆ ହେଇଛି। ମାଆଙ୍କ ଆଶୀର୍ବାଦ ହେଲେ ଆପଣମାନେ ନିଶ୍ଚିତ ଆସିପାରିବେ, ଯିଏକି ଆମେ ଆଜି ଆସିଯାଇଛୁ। ଏ ବାହାର ପଟକୁ ରାସ୍ତା। ମୁଁ ଚାରିପଟ ଯାକ ବୁଲି ବୁଲି ଆପଣଙ୍କୁ ଦେଖାଉଛି। ତାପରେ ଯିବା ଭିତରେ, ବୁଲି ସାରିକି ତାପରେ ବାହାରକୁ ଯିବା। ପିଲା ସବୁ ସେଲଫି ନେବାରେ ବ୍ୟସ୍ତ। ଏପଟେ ତ ବନ୍ଦ ହେଇଯାଇଛି, କିଛି ଦେଖିପାରିବେ ନାହିଁ। ବହୁତ ବଢ଼ିଆ ଜାଗା। ମାଆଙ୍କ ସାମ୍ନାରେ ଗୋଟେ ପୋଖରୀ, ବହୁତ ସୁନ୍ଦର ହେଇଛି ପୋଖରୀ, ଦେଖିନେବା। ଭୋକ ଲାଗିଲା କି? ବାପୁନ ଭାଇ ଆମର ଛିଡ଼ା ହେଇଛନ୍ତି। ଏ ଗାଡ଼ି ସେଲଫି ନେବାର ବ୍ୟସ୍ତ, ମାଆଙ୍କ ସେଲଫି ନିଅ। ଭାଇ ଭାଇ, ତମେ ଠାକୁରାଣୀଙ୍କ ମନ୍ଦିର ସ୍ଥାନ ବୁଲିଲ ନା ନାହିଁ?
ମନ୍ଦିର ଦର୍ଶନ କଲି କି ସକାଳୁ ଖାଇନଥିଲି ତ, ଆଉ ଟିଫିନ୍ ଟିକେ କରିଦେଉଛି ବସିକି ଆଉ।
ଆଚ୍ଛା ଆଚ୍ଛା, ବହୁତ ଭଲ।
ଧନ୍ୟବାଦ।
ୱାଓ, କି ବ୍ୟୁଟିଫୁଲ ଫୁଲ!
ଏଇପଟେ ଯିବା ରାସ୍ତା।
ଏପଟେ ବିହାରୀ, ଏପଟେ।
ଓମ୍ ଶ୍ରୀ ଶ୍ରୀ ଲଡ଼ୁ ବାବା ନାଟ୍ୟ ସଂସଦ ସରଣକୁଳଗ୍ରୁପ୍। ଏ ଆମ୍ବ ପାଚିଲାଣି। ମନ୍ଦିର ସାମ୍ନାରେ ଥିବା ପୋଖରୀ। ଯେତେ ପାଣି ଥିଲେ ବି ଉପରେ ବୁଲିକି ଯାଇକି ଆସିପାରିବେ।
ପାଣି ତ କମ୍ ଅଛି ପୋଖରୀର। ବହୁତ ସୁନ୍ଦର। ସେ ମା ଶାକୁଳାଇ, ବାବା ଲଡ଼ୁ ବାବା, ତାଙ୍କରି ଇଚ୍ଛା, ତାଙ୍କରି ଆଶୀର୍ବାଦ ଯୋଗୁଁ ଆମେ ଆଜି ମାଆଙ୍କ ଜାଗାକୁ ଆସିପାରିଛୁ। ସମୟ ସୁବିଧା ହେଲେ ଆପଣମାନେ ବି ଆସିପାରିବେ। ବହୁତ ସୁନ୍ଦର ଜାଗା। ପପୁ ଭାଇ, ପପୁ ଭାଇ ତ ନିଦରୁ ଉଠିକି ବହୁତ ହାଲିଆ ତାଙ୍କୁ। ଆଉ ପପୁ ଭାଇ କିଛି କୁହନ୍ତୁ। ନିଦ ପ୍ରବଳ। ବାବୁ ଭାଇ କିଛି କହିବେ?
ନିଦରେ ନିଦରେ ଆମର ପପୁ ଭାଇ।
ବାବା, କେମିତି କ'ଣ ମନ୍ଦିର ଭିତରକୁ ଯାଇଥିଲେ? କେମିତି କ'ଣ କେମିତି କ'ଣ ସବୁ ହେଇଛି ପରିବେଶ ଭିତରଟା?
ନମସ୍କାର। ଆଜ୍ଞା, ଗଞ୍ଜାମ ଟିକେ ନାଚ କରି ଆସିଥିଲି ତ, ମା ଶାଙ୍କୁଳାଙ୍କୁ ଟିକେ ଦର୍ଶନ କରିବାକୁ ପଶି ଯାଇଛି ମନ୍ଦିରକୁ।
କେମିତି କ'ଣ ଭିତରଟା?
ଓ ଭାରି ସୌନ୍ଦର୍ଯ୍ୟ, ମାନେ ଭଳିଆ ମନ୍ଦିର ଆମେ ଗୋଟେ ଦେଖିନୁ ଆଜ୍ଞା। ଭଲ ଅଛି ମନ୍ଦିର ପରିବେଶ, ମାନେ ଏମିତି ମନ୍ଦିର ବି ଆମ ନୟାଗଡ଼ ଭିତରେ ଆମେ ଦେଖୁନୁ କୋଉଠି। ମାନେ ନବୀନ ପଟ୍ଟନାୟକଙ୍କର ଗ୍ରାମ ତ ଏପଟେ ଏରିଆକୁ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି।
ହଉ, ମୁଁ ଏତିକିରେ ରଖୁଛି। ମୋ ଚ୍ୟାନେଲ୍ ହେଲା ମନୋଜ ଭାଇ ପିଜି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ମନୋଜ ଭାଇ ପିଜି।